ସେତେବେଳେ ଇଂରେଜମାନଙ୍କର ପୋଲିସ ଥିଲା, ଏବେ ବି ସେଇ ପୋଲିସ ଅଛି। ଇଂରେଜମାନେ ତ ପଳେଇଲେ, ବଟ୍ ସେ ଶାସନଟା ସେଇ ଷ୍ଟାଇଲରେ ଚାଲିଛି। ନମସ୍କାର।
ହଁ, ନମସ୍କାର। କିଏ ତମେ?
ମୁଁ ତପି ମିଶ୍ର।
ଓ, ତପି ମିଶ୍ର କି? ଓ, ତପି ମିଶ୍ର, ମୁଁ ଜାଣିପାରୁନଥିଲି ଆଉ। ଆଚ୍ଛା ତପି, କହିଲ, ତମେ ଜେଲରେ କେତେ ଦିନ ରହିଲ?
ମୁଁ ତ 22 ଦିନରେ ଆସିଲି।
ଆଁ?
22 ଦିନ।
ବାପରେ, 22 ଦିନ! ବାପରେ, ଦାରା ସିଂ ତ କେତେ ବର୍ଷ ହେଲାଣି ଅଛନ୍ତି ସେଠି?
ଦାରା ସିଂ ବିଗତ 25 ବର୍ଷ ହେଲା ଜେଲରେ ଅଛନ୍ତି।
ଆଁ? ଆଉ ତମେ କେବେ ଆସିଲ?
22 ଦିନର ଅବିରାମ ଲଢ଼େଇ ପରେ ଆଜି ଜେଲରୁ ସକାଳୁ 8ଟା ବେଳେ ମୁକୁଳିଲି।
22 ଦିନ! ବାପରେ, ଦାରା ସିଂ ତ କେତେ ବର୍ଷ ହେଲାଣି ଅଛନ୍ତି ସେଠି। ତମେ ତ କେବଳ 22 ଦିନ ରହିଲ। 22 ଦିନ କିଛି ଶିଖିଲ କି? ଆଉ ଜେଲରେ ରହିକି ତମେ କଣ କରୁଥିଲ, କହିଲ? ଆଁ?
ଜେଲରେ ଟିଭି ଅଛି, ଦେଖୁଥିଲି।
ଟିଭି ଦେଖୁଥିଲ? ଆରେ ବାପରେ ବାପରେ ବାପରେ, ଟିଭି ଦେଖୁଥିଲ? ସେ ଜେଲରେ କଣ ଟିଭି ଦେଖିବା ପାଇଁ ଯାଇଥିଲ କି? ଏତେ ଦିନ ହେଲା, 22 ଦିନ ପର୍ଯ୍ୟନ୍ତ ତମେ ବସି ବସି ଟିଭି ଏକା ଦେଖୁଥିଲ ବୋଧେ, ଆଉ ଯାହା ଜଣା ପଡୁଛି ଆଉ, ନାଇଁ କି? ତାପରେ?
ଆନ୍ଦୋଳନ ଜାରି ରହିବ।
ହଁ, କି ଆନ୍ଦୋଳନ ଭାଇ?
ଧର୍ମ ପାଇଁ ଆନ୍ଦୋଳନ ଜାରି ରହିବ।
ଓ, ଧର୍ମ ପାଇଁ ଆନ୍ଦୋଳନ ଜାରି ରହିବ କି? 22 ଦିନ ରହିବା ପରେ ବି କିଛି ସୁଧୁରି ନାହ ତମେ, ପୁଣି ଧର୍ମ ପାଇଁ ଲଢେଇ କରିବ। ସେଥିପାଇଁ ଚାଲ, ମାଡ଼ି ଚାଲ, ଧର୍ମ ପାଇଁ ଆନ୍ଦୋଳନ କର।
ଜବାବ ବି ଦିଆହବ।
ଆରେ ମାଡ଼ି ଚାଲ, ମାଡ଼ି ଚାଲ, ଆଉ କାହିଁକି ବନ୍ଦ କରିବ ଯେ? ଆରେ ଥରେ ପୁରା ଯାଇକି ଆସି ସାରିଲଣି, ତଥାପି ତମ ମୁଣ୍ଡରେ ଟିକେ ବୁଦ୍ଧି ପଶି ନାହିଁ, ଆଉ ଥରେ ତମେ ସେ ଆନ୍ଦୋଳନକୁ ଜାରି କରିବା ପାଇଁ ଚାହୁଁଛ। ଆରେ ମାଡ଼ି ଚାଲ ଭାଇ, ମାଡ଼ି ଚାଲ। ପୁଣି ଆଉ ଯେତେବେଳେ 22 22 22 22 ଦିନ କି 84 ଦିନ ଆନ୍ଦୋଳନ ରହିବ, ପୁରା ସୁଧୁରି ଯାଇପାର। ସେଥିପାଇଁ ଚାଲ, ଆମେ ତମର ପ୍ରତି ଉତ୍ତର ଦେବା ପାଇଁ ଆମେ ଅଛୁ। ତ ଆକୁ ମାର, ତାକୁ ମାର, ତାକୁ ପିଟ। ତମେ ତ କହିଥିଲ ନା, ଘରେ ପଶି ମାରିବି, ଯିଏ ଫିଲ୍ମକୁ ବର୍ବାଦ କରିବ ତାକୁ ଘରେ ପଶି ମାରିବି। ଆରେ ଭାଇ ଦେଖନ୍ତୁ, ଏଇଠି ତମେ ମିଶ୍ର କଣ କରୁଛନ୍ତି ଦେଖନ୍ତୁ, ବହୁତ ବଢିଆ ବିଷୟ। ସେ ଆନ୍ଦୋଳନ ଜାରି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଇଟା କୌଣସି ଧର୍ମ ପାଇଁ ନୁହଁ। ସେ କହିଛନ୍ତି ନା, ଧର୍ମ ପାଇଁ ଆମେ ଆନ୍ଦୋଳନ କରିବା, କିନ୍ତୁ ଏଇଠି ପୋଲିସ ମାନଙ୍କୁ ଟାର୍ଗେଟ କରିଛନ୍ତି। ଦେଖନ୍ତୁ ତାଙ୍କର ଭିଡିଓ।
ସେତେବେଳେ ଇଂରେଜମାନଙ୍କର ପୋଲିସ ଥିଲା, ଏବେ ବି ସେଇ ପୋଲିସ ଅଛି। Because ଓଡ଼ିଶାରେ ପୋଲିସର କ୍ରିଏଟର ଇଂରେଜ ମାନେ, ତ ସେ ଶାସନଟା ସେଇ ଷ୍ଟାଇଲରେ ଚାଲିଛି। ଇଂରେଜ ମାନେ ତ ପଳେଇଲେ, ବଟ୍ ସେ ଶାସନଟା ସେଇ ଷ୍ଟାଇଲରେ ଚାଲିଛି।
ଆରେ ବାପରେ ବାବା ବାପରେ, ଓଡ଼ିଶାରେ ଇଂରେଜୀ ଶାସନ! ବାପରେ ବାପରେ ବାପରେ! ଓଡ଼ିଶା ମାନେ ସେ ଇଂରେଜ ମାନଙ୍କର ଏଇ କ୍ରିଏଟର ପୁଣି ପୋଲିସ, ଆଉ ସେ ଇଂରେଜ ମାନେ ଆସିକି ଏଇ ଓଡ଼ିଶାରେ କ୍ରିଏଟ କଲେ ପୋଲିସର, ଆଉ ସେଇ ଇଂରେଜୀ ଶାସନ ଚାଲିଛି। ବାବରେ, ତପିକୁ ବାଜିଥିବ, ପାନେ ପାଇଥିବେ ତପି, ଆଉ ପୁରା ଝଡ଼ାଲ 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 ବାଜି ଯାଇଥିବ। ଆଉ ମାନେ ଯେପରି ଇଂରେଜୀ ସରକାର ଯେତେବେଳେ ଆମର ଭାରତୀୟବାସୀ ମାନଙ୍କୁ ମାରୁଥିଲେ ନା, ଝଡ଼ାଲ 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 ତାକୁ ପିଠିରେ ପ୍ରହାର କରୁଥିଲେ, ଏକ୍ଜାକ୍ଟଲି ସେମିତି ତପିକୁ ବାଜି ଯାଇଛି। ଆଉ ସେଥିପାଇଁ ସେ ଇଂରେଜୀ ଶାସନ ଚାଲିଛି ବୋଲି ସେ ନିଜ ମୁଖରୁ ବାହାର କରୁଛନ୍ତି, ପାଇଛନ୍ତି ପାନେ। ଆଉ ଆଚ୍ଛା ତପି, ଆଚ୍ଛା, ଇଂରେଜୀ ଶାସନ ପାଇଲା ପରେ କେମିତି ଲାଗିଲା? ଧର୍ମକୁ ଛାଡ଼ିକି ପୋଲିସକୁ ଟାର୍ଗେଟ କରୁଛନ୍ତି ତପି।
ଆପଣମାନେ କୋଉଠି ଦେଖିଲେଣି ପୋଲିସ ନିଜ ଆଡୁ ଯାଇକି ଗୋରୁ ଗାଡ଼ି ଜବତ କରିଦେଇଥିବ? କୋଉଠି ଧର୍ମାନ୍ତୀକରଣ ହଉଥିବ, ପୋଲିସ ନିଜ ଆଡୁ ଯାଇକି ଧର୍ମାନ୍ତୀକରଣ ବନ୍ଦ କରିଦେଇଥିବ?
ଆରେ ବାପରେ ବାପରେ, ଆରେ ବାପରେ ବାପରେ, ଦେଖରେ ଦେଖରେ ଦେଖରେ, ଏବେ ପୋଲିସ ମାନଙ୍କ ଉପରେ ବାଜିଲା ମାଡ଼। ଆଉ ଦେଖନ୍ତୁ, ଏଇ ତପି ମିଶ୍ର ପୁଣି ସେମାନେ ମୂର୍ଖ ଲୋକଟେ, ଆଉ ମୂର୍ଖ ପୁଣି ପୋଲିସ। ଆଉ ସେଇଥିପାଇଁ ସେ ପୋଲିସ ମାନେ ଯେତେବେଳେ ଗୋରୁ ଗାଡ଼ିକୁ ଜବତ କରିବେ, ଆରେ ଗୋରୁ ଗାଡ଼ିକୁ କାହିଁକି ଜବତ କରିବେ ଭାଇ? ଆରେ ଗୋରୁକୁ ତ ଅନେକ ଲୋକମାନେ ବେପାର କରନ୍ତି, ଏଇଟା ଗୋଟେ ନୂଆ କଥା କି? ଏଇଟା କେବେଠାରୁ, କୋଉ ମସିହାରୁ, କୋଉ ଯୁଗରୁ ଆରମ୍ଭରୁ ସେ ଯୋଉ ଗୋରୁ ବେପାର ଅଛି। ସମସ୍ତ ଲୋକମାନେ ଗୋରୁ ବେପାର କରି କରି ସେମାନେ ନିଜର ପେଟ ପାଟଣ ପୋଷୁଛନ୍ତି। କିଏ ତ ଗୋରୁକୁ ନିଏ ହଳ କରିବା ପାଇଁ, ଆଉ କିଏ ତ ଗୋରୁକୁ ନିଏ କଣ ଖାଇବା ପାଇଁ। ଆରେ ଏଇଟା କଣ ଖାଇବା ଖାଦ୍ୟ ନୁହଁ କି? ଗୋରୁ ତ ଗୋଟେ ମାଂସାଶୀ ପ୍ରାଣୀ, ଏଇଟା ସମସ୍ତ ଦେଶରେ ଖାଆନ୍ତି, ସମସ୍ତ ମାନେ ପୃଥିବୀ ସାରା ଲୋକମାନେ ଗୋରୁକୁ ଖାଆନ୍ତି। ସେଥିପାଇଁ ଆମ ଭାରତରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସେ ମଧ୍ୟ ଗୋରୁ ବେପାର କରନ୍ତି, ସେ ବାହାରେ ଚାଲାଣ କରନ୍ତି ଗୋରୁ। ଯଦି ପ୍ରଧାନମନ୍ତ୍ରୀ ଗୋରୁ ଚାଲାଣ କରୁଅଛନ୍ତି, ତେବେ ଏ ପୋଲିସ ମାନେ କାହିଁକି ଧରିବେ ଭାଇ? ଏହିପରି ତପି ମିଶ୍ରଙ୍କ ପରି ମୂର୍ଖ ଲୋକମାନେ ହିଁ ସେହି ଗୋରୁକୁ ଜବତ କରିବେ ଯାଇକି, ନାଇଁ? ଆଉ ପୋଲିସ ମାନଙ୍କୁ ଜବତ କରିବାର ଦେଖିଛ ବୋଲି କହୁଛ। କାହିଁକି ଜବତ କରିବେ ଭାଇ? ସେମାନେ କଣ ତମର ମୂର୍ଖ? ଆରେ ତପି, ଆଉ ପୁଣି ଧର୍ମାନ୍ତରୀକରଣକୁ ରୋକିବେ। ଆଚ୍ଛା ତମେ କହିଲ, ତମେ କେତେ ବର୍ଷ ହେଲା ଏଇ ଭାରତରେ ଅଛ? ତମେ ଭାରତରେ ଏତେ ବର୍ଷ ରହିବା ପରେ ବି ଭାରତର ସମ୍ବିଧାନର ନିୟମ କିଛି ଜାଣିପାରିଲ ନାହିଁ ଯେ ମାନେ ଧର୍ମାନ୍ତରୀକରଣକୁ ରଖିବା ପାଇଁ ତମେ କହୁଛ। ଆଚ୍ଛା, ଆମର ମହାତ୍ମା ଗାନ୍ଧୀ ପରା ସେ କହିଛନ୍ତି ଆମ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ ଆଉ ସବୁ ଧର୍ମକୁ ସେ ସମ୍ମାନ ଦେଇଛନ୍ତି, ହିନ୍ଦୁ, ବୌଦ୍ଧ, ମାନେ ଏଇଟା ଗୋଟେ ଗୀତରେ ଅଛି ନାଇଁ କି, ଆମର ଦେଶାତ୍ମବୋଧ ଗୋଟେ ଗୀତ, ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନ ଜାତି ଧର୍ମ ସବୁ ସମାନ, ଏ ଯେ ଭାରତ ଭୂଇଁ ଭେଦଭାବ ଯେ ନାହିଁ, ଯୁଗେ ଯୁଗେ ଉଡ଼େ ଯାର ଦେଖି ଲାଗେ ହରସ। କେତେ ବଢିଆ, ଦେଖି ଲାଗେ ହରସ, କେତେ ଖୁସି ଲାଗେ, କେତେ ମଜା ଲାଗେ। ଏଠି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଜୈନ, ବୁଦ୍ଧ ସମସ୍ତ ଧର୍ମର ଲୋକ ଏଠି ରହିପାରିବେ ଭାଇ। ଭାରତର ସମ୍ବିଧାନ ମଧ୍ୟ ଡକ୍ଟର ଆମ୍ବେଦକର ତାହା ହିଁ ଲେଖିଛନ୍ତି। ଆଚ୍ଛା, ତମେ ସମ୍ବିଧାନକୁ ତମେ କେବେ ପଢିନ କି? ଆଉ ପୋଲିସ ମାନେ ଯାଇକି ସେଇଠି କ'ଣ କରିବେ? ସେମାନଙ୍କୁ ଧର୍ମାନ୍ତରୀକରଣ ରଖିବେ, ସେମାନଙ୍କର ଗୋ ବେପାରକୁ ସେମାନେ କ'ଣ କରିବେ? ଜବତ କରିବେ। କାହିଁକି କରିବେ? ହଁ, କାହିଁକି କରିବେ? ତମରି ମୂର୍ଖ କି ସେମାନେ? ଆରେ ବାବରେ ବାବରେ, ଆଉ ସେମାନେ ବି ଏତେ ମୂର୍ଖ ନୁହନ୍ତି ଭାଇ। ସେମାନେ ଗଭର୍ଣ୍ଣମେଣ୍ଟର ଅର୍ଡରରେ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ସବୁ କାର୍ଯ୍ୟ ସେ କରନ୍ତି। ଆଉ ଯାହା ଗଭର୍ଣ୍ଣମେଣ୍ଟ ଅର୍ଡର କରିବ, ସେମାନେ ବି ସେଇ କାର୍ଯ୍ୟ କରନ୍ତି ପୋଲିସ ମାନେ। ଆଉ ତମ ପରି ଦାଦାଗିରି କରିବେ ନାହିଁ, ତମ ପରି ଗୁଣ୍ଡାଗିରି କରିବେ ନାହିଁ। କାହିଁକି କରିବେ? କାହିଁକି କରିବେ କହୁନ? ହଁ, ବାଃ, କି କଥା କହିଲ ତପି। ଏବେ କାହାକୁ ବି ପାଇଲ ନାହିଁ ନା, ପୋଲିସ ମାନଙ୍କୁ ଟାର୍ଗେଟ କରୁଛ, କି ଦୁଃଖର କଥା ନାଇଁ କି? ଆଉ ଜେଲରେ ବାହାରିଲେ ନା, ତମକୁ ଜେଲ ପୁରା ପାନେ ଦେଇଛନ୍ତି ନା, ସେଥିପାଇଁ ଟିକେ ଲାଗୁଥିବ ସେମିତି। ଆଉ ସେଥିପାଇଁ ପୋଲିସ ମାନେ ସମ୍ପୂର୍ଣ୍ଣ ଇଂରେଜୀ ଶାସନ କଲା ପରି ଶାସନ କରୁଛନ୍ତି। ବାପରେ, ତପିର ପିଠିରେ ପ୍ରହାର କରି କରି ପୁରା କିମା ହେଇଯାଇଥିବ, କିମା। ସେଥିପାଇଁ ବହୁତ ଖୁସି ହେବା କଥା, କିନ୍ତୁ ଏତେ ବି ଖୁସି ହେବାକୁ ଦରକାର ନୁହଁ। କିନ୍ତୁ ସେ ନିଜର ଭୁଲର ପ୍ରାୟଶ୍ଚିତ ପାଇଁ ଯାଇଥିଲା, କିନ୍ତୁ ପ୍ରାୟଶ୍ଚିତ ନ କରି ଫେରି ଆସିଛି। ସେଥିପାଇଁ ଆମେ ଦୁଃଖ କରିବା ଦରକାର ଅଛି, କାହିଁକି ନା ଏତେ ଦିନ ରହିବା ପରେ ମଧ୍ୟ ସେ ଏତିକି ଟିକେ ସୁଧୁରି ନାହିଁ ଭାଇ। ସେଥିପାଇଁ ଆମେ ବହୁତ ଦୁଃଖ, କାହିଁକି ନା ପୁଣି ଆସିବା ପରେ ବି ମୁଁ ଧର୍ମ ପାଇଁ ଲଢ଼େଇ କରିବି ବୋଲି କହୁଛନ୍ତି। ଆଉ କ'ଣ କରିବ? ଆନ୍ଦୋଳନ ଜାରି ରହିବ। ଆରେ ଚାଲୁ ମାନେ ଚାଲୁ, ଆମେ ବି ତମ ପ୍ରଶ୍ନର ଉତ୍ତର ରଖିବା ପାଇଁ ରେଡି। ଆଜି ପାଇଁ ରହିଲି। ଭିଡ଼ିଓଟା କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ନୂଆ କରି ଆସିଛନ୍ତି ମୋ ଚ୍ୟାନେଲରେ, ତେବେ ଗୋଟେ ସବସ୍କ୍ରାଇବ କରିଦେଇକି ଯିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ଯଦି ଭଲ ଲାଗିଥିବ। ଯଦି ଭଲ ଲାଗିନାହିଁ, ଆପଣଙ୍କ ଇଚ୍ଛା, ମୁଁ ଆଉ କିଛି କହିବି ନାହିଁ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।